Hello children, I welcome to my online YouTube class. ଆଜି ଆମେ ଦେଖିବା ଟାଇମ୍ ଏକ୍ସପ୍ରେସନ୍। ତୁମେମାନେ ଘଣ୍ଟାର ଚିତ୍ରଟିକୁ ଦେଖିପାରୁଥିବ। ଏଥିରେ କେତେଟା ବାଜିଛି? 11ଟା ବାଜିଛି। ଇଂରାଜୀରେ ଯେତେବେଳେ କୁହାଯାଏ, "What time is it?" It is 11 o'clock. It is 11 o'clock. ତୁମମାନଙ୍କ ପାଇଁ ଏ ଘଣ୍ଟା ଚିତ୍ରକୁ ନେଇକି ଗୋଟେ ପ୍ରୋଜେକ୍ଟ ତିଆରି କରିଛି। ତାକୁ ଆମେ ଆଜି ଭଲ ଭାବରେ ଦେଖିବା। ସମସ୍ତେ ସ୍କ୍ରିନ୍କୁ ଅନାଅ, ଦେଖ ଦେଖ। ୟାପରେ ଆମେ ପ୍ରଥମେ ଘଣ୍ଟା ବୁଝିବା ପୂର୍ବରୁ ଘଣ୍ଟାର ସବୁ ଯେଉଁ ପାର୍ଟସ୍ ଅଛି, ତାର ଅଂଶ ଅଛି, ସେଗୁଡ଼ାକ ଆମେ ବୁଝିନେବା। ଆଚ୍ଛା, ଘଣ୍ଟାରେ କ'ଣ କ'ଣ ସବୁ ଅଛି? How many numbers are there? There are 12 numbers: 1, 2, 3, 4, 5, 6, 7, 8, 9, 10, 11 and 12. And how many hands are there? There are two hands. Sometimes there are three hands. ବର୍ତ୍ତମାନ ଆମେ ଯିବା, ଦେଖିବା ତଳକୁ ଯେ ଘଣ୍ଟା ପୂର୍ବରୁ ଆମେ ଦେଖିବା, ଏଇଟା ଗୋଟେ ସର୍କଲ, ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ଗୋଲ। ଏଇଟାକୁ ଆମେ ସାଧାରଣ ଭାବରେ ଫୁଲ ବୋଲି କହୁ, ପୁରା ପୂର୍ଣ୍ଣ ଅଛି। ତ ୟାକୁ ଯଦି ଆମେ ଅଧା କରୁ, ତାହେଲେ ଏମିତି ଗୋଟେ ଚିତ୍ର ଆସିବ, ଏମିତି ଗୋଟେ ଚିତ୍ର ଆସିବ, ଯାହାକୁ ଆମେ ହାଫ୍ କହୁ। ଫୁଲ୍, ହାଫ୍, ୟାକୁ ତ ଆମେ ସମସ୍ତେ ଜାଣିଛେ। ଫୁଲ୍ କହିଲେ ପୁରା, ହାଫ୍ କହିଲେ ଅଧା। ସେ ଫୁଲ୍ ଆଉ ହାଫ୍ ଘଣ୍ଟା ଭିତରେ ଆସୁଛି। ସେଥିପାଇଁ ଏହି ଶବ୍ଦ ଗୁଡ଼ିକୁ ନେଇକି ମୁଁ ପ୍ରଥମେ ତୁମକୁ କ୍ଲିଅର କରିଦେବାକୁ ଚାହୁଁଛି। ଯେଉଁ ତଳେ ଯେଉଁ ଗାରଟା ଲାଗିଛି, ସେଇଠି ଯଦି ମିନିଟ୍ କଣ୍ଟା ରହିବ, ତାହେଲେ ଆମେ ତାକୁ ହାଫ୍ ପାଷ୍ଟ କହୁ। ସେଥିପାଇଁ ହାଫ୍ ଶବ୍ଦଟିକୁ ଆମେ ଜାଣିବା ଜରୁରୀ। ତ କେମିତି, ତା ପୂର୍ବରୁ ଆମେ ଦେଖିବା, ଏଇଠି ବୃତ୍ତଟିକୁ ଚାରି ଭାଗରେ ବିଭକ୍ତ କରିଦିଆଯାଇଛି। ଯେତେବେଳେ ଅଧା କରିଦିଆଯାଉଛି, ତାକୁ ହାଫ୍ କୁହାହେଉଛି। ଯେତେବେଳେ ଚାରି ଭାଗରେ ବିଭକ୍ତ କରାଯାଉଛି, ଚାରି ଭାଗକୁ କ୍ୱାର୍ଟର କୁହାଯାଏ। ଚାରି ଭାଗରୁ ଏକ ଭାଗକୁ କ୍ୱାର୍ଟର କୁହାଯାଏ। ତ ଏଇଠି ଆମର ପୁରା ଟୋଟାଲ ବୃତ୍ତଟା 360 ଡିଗ୍ରୀ। ତାକୁ ଚାରି ଭାଗ କଲେ 90 ଡିଗ୍ରୀ। ପ୍ରତ୍ୟେକ 90 ଡିଗ୍ରୀ, ପ୍ରତ୍ୟେକ 90 ଡିଗ୍ରୀ ଚାରିଟା ଭାଗ ଅଛି। ଆମେ ଘଣ୍ଟାରେ ଦେଖିବା, ଗୋଟେ 3 ଥିବ, ଗୋଟେ 6 ଥିବ, ଗୋଟେ 9 ଥିବ, ଗୋଟେ 12 ଥିବ। ଯେଉଁଠିକି 90 ଡିଗ୍ରୀ ହେଉଛି, ସେ 90 ଡିଗ୍ରୀକୁ ଆମେ ସାଧାରଣ ଭାବରେ କ୍ୱାର୍ଟର ବୋଲି କହୁ। ତ ଏଇଠି ଯେତେବେଳେ 3 ପର୍ଯ୍ୟନ୍ତ ଆସୁଛି, ସେତେବେଳେ ଘଣ୍ଟା କଣ୍ଟା ଯେଉଁଠି ଥାଉ, ମିନିଟ୍ କଣ୍ଟା ଯେତେବେଳେ ଯେକୌଣସି ତିନିଟା ନମ୍ବର ଅତିକ୍ରମ କରୁଛି, 1, 2, 3, ସେଇଠି ସେ ଏକ ଚତୁର୍ଥାଂଶ, ମାନେ 12 ଘଣ୍ଟାରୁ ଏକ ଚତୁର୍ଥାଂଶ, ମାନେ 3 ଘଣ୍ଟା ସେ ଅତିକ୍ରମ କରିଗଲା ମିନିଟ୍ ଘଣ୍ଟା। ତ ସେଇଠି ସେ କ'ଣ କରୁଛି ନା, ତାକୁ କ୍ୱାର୍ଟର ବୋଲି କୁହାହେଉଛି, କ୍ୱାର୍ଟର ପାଷ୍ଟ। ମିନିଟ୍ ଘଣ୍ଟା ଯେତେବେଳେ ଅତିକ୍ରମ କରେ, ଆମେ 5 ଗୁଣ। ତ ଏଇଠି 3 ଯେତେବେଳେ ଅତିକ୍ରମ କରୁଛି, 3 ପଞ୍ଚା 15 ମିନିଟ୍ ଆମେ ଓଡ଼ିଆରେ କହୁ।
ତ ଏଇଠି ଇଂରାଜୀ ତାକୁ କୁହାହେଉଛି କ୍ୱାର୍ଟର ପାଷ୍ଟ, ତାକୁ କୁହାହେଉଛି କ୍ୱାର୍ଟର ପାଷ୍ଟ। ଆଉ ଟିକେ ଭଲ ଭାବରେ ଦେଖିବା, ଏଇଠି ବୁଝିଯିବା। ଏଇଠି ଆସିଲା ଆମ ଘଣ୍ଟାର ଚିତ୍ରଟି। ତାପରେ ଆମେ ଦେଖିବୁ ଯେ ପ୍ରକୃତରେ ଏଇଠି ଦେଖ ପିଲାମାନେ, ଘଣ୍ଟା କଣ୍ଟା ଯେଉଁଠି ବି ଥାଉ, ମିନିଟ୍ କଣ୍ଟା ଯଦି 12 ଉପରେ ରହିଲା, ତାହେଲେ ଆମେ ତାକୁ ଓ କ୍ଲକ୍ କହୁ, ତାକୁ ଓ କ୍ଲକ୍ କହୁ। ବର୍ତ୍ତମାନ ଏଇଠି ଯଦି ପଚରାଯାଏ, "What time is it?" It is 3 o'clock. It is 3 o'clock. ପୁଣି ଯେତେବେଳେ ମିନିଟ୍ କଣ୍ଟା ଡାହାଣ ପଟଟା ଯେତେବେଳେ ପାସ୍ କରେ, ସେତେବେଳେ ତାକୁ କୁହାଯିବ ପାଷ୍ଟ, ତାକୁ କୁହାଯିବ ପାଷ୍ଟ। ବାମ ପଟେ ଯେତେବେଳେ ପାସ୍ କରିବ, ବାମ ପଟେ ଦେଖ ଲେଖାଯାଇଛି ଟୁ। ତ ଏଠି ଟୁ ଲେଖା ହେଇଛି, ଏଇଠି ଟୁ ଲେଖା ହେଇଛି, ଏଇଠି ପାଷ୍ଟ ଲେଖା ହେଇଛି, ଏଇଠି ପାଷ୍ଟ ଲେଖା ହେଇଛି। ତ ଏଇପଟେ ଯେତେବେଳେ ପାସ୍ କରିବ, ତ ଆମେ କହୁଛୁ past, 5 past, 10 past, quarter past, 20 past, 25 past and half past. Then 25 to, 20 to, quarter to, 10 to, 5 to, then o'clock. ବାମ ପଟେ ଗଲାବେଳେ ଆମେ ଟୁ କହିବୁ, ଡାହାଣ ପଟେ ଗଲାବେଳେ ପାଷ୍ଟ କହିବୁ। ଏମିତି ଇଂରାଜୀରେ କୁହାଯାଏ। ଏଇଟିକୁ ଆମେ ଯଦି ମନେ ରଖିଦେବା, ଯେକୌଣସି ସମୟରେ ଯିଏ ପଚାରିବା ଆମେ ତାକୁ କହିଦେଇପାରିବା। ଦେଖିବା ବର୍ତ୍ତମାନ କ'ଣ ଅଛି ତାପରେ। ବର୍ତ୍ତମାନ ଆମେ ଦେଖୁଛୁ ସବୁ ଜାଗାରେ ପ୍ରଥମ ଚିତ୍ରଟିରେ ଏଇ ଯେଉଁ ଚିତ୍ରଟି ଅଛି, ଏଇ ଚିତ୍ରଟି ବାଁ ପାଖରେ ଯେଉଁ ଚିତ୍ରଟା ଅଛି ଉପରକୁ, ସେଇଟାର ମିନିଟ୍ କଣ୍ଟା 12 ଉପରେ ଅଛି, ଘଣ୍ଟା କଣ୍ଟା 8 ଉପରେ ଅଛି। ତ ଦେଖିବା ବର୍ତ୍ତମାନ ଘଣ୍ଟା କଣ୍ଟା 8 ଉପରେ ଅଛି। The hour hand is on the 8 and minute hand is on the 12. So we call it 8 o'clock. Then next ଆସିବା, ଏପଟେ ଅଛି both the hands are on the 12, so we call it 12 o'clock. Then ପଛକୁ ଆସିବା, ତଳକୁ ବାଁ ପଟ ତଳ ଚିତ୍ରକୁ ଦେଖିବା। The hour hand is at 3 and minute hand is on the 12. It is 3 o'clock. Then last, hour hand is on the 5 and minute hand is on the 12. We call it 5 o'clock. ମୋଟ ଉପରେ ଆମେ କହିଥିଲି ତୁମକୁ, ଯେତେବେଳେ ବି ଯେଉଁଠି ଆୱାର ହ୍ୟାଣ୍ଡ ଥାଉ, ଯଦି ମିନିଟ୍ ହ୍ୟାଣ୍ଡ 12 ଉପରେ ରହିଲା, that is o'clock, o'clock. ସେ 3 ଉପରେ ଥିଲେ ଆୱାର ହ୍ୟାଣ୍ଡ 3 ଓ କ୍ଲକ୍, ଯଦି ଆୱାର ହ୍ୟାଣ୍ଡ 4 ଉପରେ ରହିଲା 4 ଓ କ୍ଲକ୍, ଯଦି 8 ଉପରେ ରହିଲା 8 ଓ କ୍ଲକ୍। ଏମିତି ଯେ ଯେଉଁଠି ଥିବ ବି ଓ କ୍ଲକ୍ କୁହାଯିବ। ବର୍ତ୍ତମାନ ଆସିବା ନେକ୍ସଟ। କହିଲେ ଦେଖି ପିଲା, ଏଇଟା what time is it? Here hour hand is on the 7 and minute hand is on the 12. What time is it? ତୁମେ କହିପାରିବ ଏଇଟା। It is 7 o'clock. 7 o'clock. ମୁଁ ତୁମକୁ କହିଥିଲି, ମିନିଟ୍ ହ୍ୟାଣ୍ଡ ଯଦି 12 ଉପରେ ଥିବ ତ that is O କ୍ଲକ୍ ଆମେ କହିବା। ତ hour hand is on the 7, 7 ଉପରେ ଆୱାର ହ୍ୟାଣ୍ଡ ଅଛି, ଘଣ୍ଟା କଣ୍ଟାଟି 7 ଉପରେ ଅଛି, ମିନିଟ୍ କଣ୍ଟାଟି 12 ଉପରେ ଅଛି, ତ it is 7 o'clock. ତୁମେ ଆଉ ଥରେ ଏହାକୁ ଦେଖିକି ପରୀକ୍ଷା କରିନେବ, କହିବ ନିଜେ ନିଜେ। ପୁଣି ଯିବା ନେକ୍ସଟକୁ। Here minute hand is on 6 and hour hand is between 1 and 2. ଘଣ୍ଟା କଣ୍ଟାଟି 1 ଆଉ 2 ମଝିରେ ଥିଲାବେଳେ ମିନିଟ୍ କଣ୍ଟାଟି 6 ଉପରେ ଅଛି। ତ 6 ଉପରେ ଥିଲେ ଆମେ ସାଧାରଣ ଭାବରେ ଓଡ଼ିଆରେ ତାକୁ 30 ମିନିଟ୍, 6 ଗୁଣନ 5, 6 ପଞ୍ଚା 30 ବୋଲି କହୁ, 1:30 ବୋଲି ଓଡ଼ିଆରେ ଆମେ କହୁ। କିନ୍ତୁ ଇଂରାଜୀରେ କହିଲା ବେଳେ ଆମେ ତାକୁ 30 ମିନିଟ୍ କହିଲେ ଘଣ୍ଟାକ 60 ମିନିଟ୍, 30 ମିନିଟ୍ କହିଲେ ସାଧାରଣ ଭାବରେ ଘଣ୍ଟାର ଅଧା, ହାଫ୍ ଆନ୍ ଆୱାର, ତ ଅଧଘଣ୍ଟା। ଏଠି ଅଧଘଣ୍ଟା ପାଷ୍ଟ ହେଇଯାଇଛି। ମୁଁ କହିଥିଲି ଡାହାଣ ପଟରୁ ଯେତେବେଳେ ଯିବ, ଯେତେବେଳେ ପାଷ୍ଟ ହେଇଯିବ ସେତେବେଳେ now it is half past 1. It is half past 1. ତଳେ ଯେତେବେଳେ 6 ଉପରେ ମିନିଟ୍ କଣ୍ଟା ରହିବ, when minute hand is on 6 and hour hand is between 1 and 2, we call it half past 1. ସାଧାରଣ ଓଡ଼ିଆରେ ଆମେ ତାକୁ 1:30 ବୋଲି କହୁ ବା କେହି କେହି 1:30 ବୋଲି କୁହନ୍ତି, କେହି କେହି 1:30 ମଧ୍ୟ କୁହନ୍ତି। ଯେତେବେଳେ ବି ମିନିଟ୍ କଣ୍ଟା 6 ଉପରେ ରହିବ, ଆମେ ତାକୁ ହାଫ୍ ପାଷ୍ଟ ବୋଲି କହୁ। ହାଫ୍ ପାଷ୍ଟ, ଅଧା ପାସ୍ କରିଯାଇଛି ନା, ତେଣୁ half past. It is half past. Then ଯେଉଁଠି ଆୱାର ହ୍ୟାଣ୍ଡ ଥିବ, ଯେଉଁ ଯେଉଁ କଣ୍ଟା ଭିତରେ 1 2 ଭିତରେ ରହିଲେ 1, 2 3 ଭିତରେ ରହିଲେ 2, ହାଫ୍ ପାଷ୍ଟ 2 ହେବ, ଏମିତି ହେବ। ପରେ ଆମେ ପରୀକ୍ଷା କରିନେବା। ପୁଣି ନେକ୍ସଟକୁ ଯିବା। ପୁଣି ଏଇଠି ଦେଖିବା। Here minute hand is also on the 6 and hour hand is between 4 and 5. What time is it? It is half past 4. It is half past 4. 4 5 ମଧ୍ୟରେ ଘଣ୍ଟା କଣ୍ଟାଟି ଅଛି ଆଉ 6 ଉପରେ ମିନିଟ୍ କଣ୍ଟା ଅଛି। ଯେତେବେଳେ ବି 6 ଉପରେ ମିନିଟ୍ କଣ୍ଟା ରହିବ, we call it half past. Then hour hand is in between 4 and 5. So we call it 4:30. Then next ଯିବା ଆମେ ପୁଣି ଏଇଠିକୁ। ଯିବା ପୂର୍ବରୁ ଆମେ ଆଉ ଗୋଟେ ଘଣ୍ଟାକୁ ଦେଖିବା। ଏଇଠି ଆସିଲା, ଏଇଠି ତୁମ ମନଲାଖି ଘଣ୍ଟାଟି ଭାରି ବଢ଼ିଆ ହେଇଛି, କାର୍ଟୁନରେ ତିଆରି ହେଇଛି। What time is it? The hour hand is between 9 and 10 and minute hand is on the 3, on 3. What time is it? It is quarter past 9. ଯେତେବେଳେ ମିନିଟ୍ କଣ୍ଟା 3 ଉପରେ ରହିବ, 3 ଉପରେ ରହିବ, we call it quarter past. We call it quarter past. Hour hand ଯେଉଁଠି ଥାଉ, ଆୱାର ହ୍ୟାଣ୍ଡ ଯଦି 9 10 ଭିତରେ ରହିଲା, କ୍ୱାର୍ଟର ପାଷ୍ଟ 9। ଯଦି 10ରୁ 11 ଭିତରେ ରହିଲା, କ୍ୱାର୍ଟର ପାଷ୍ଟ 10। ଏମିତି ଆମେ କହିପାରିବା। ତ ମିନିଟ୍ ହ୍ୟାଣ୍ଡ ଯଦି 12 ଉପରେ ରହିଲା, we call it, ଆମେ ୟାକୁ କହୁ ଓ କ୍ଲକ୍। ଯଦି if it is on 3, we call it quarter past. If it is on 6, we call it half past. O'clock, quarter past and half past. Here our hour hand is between 9 and 10 and minute hand is on 3. So we call it quarter past 9. Here hour hand is between 8 and 9 and minute hand is on 4. What time is it? It is 2, it is 4 into 5, 20. So we call it 20 past 8. ଡାହାଣ ପଟେ ମିନିଟ୍ କଣ୍ଟା ଅଛି, ତ ଡାହାଣ ପଟଟାକୁ ଆମେ ପାଷ୍ଟ ବୋଲି କହିଥାଉ। It is 20 past 8. 20 past 8. Here minute hand is on 9 and hour hand is on 12. On 12, not 12, between 11 and 12. ଏଇଟା 12 ଉପରେ ରହିଲା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା 11ରୁ 12 ଭିତରେ ରହିଛି। ମାତ୍ର 15 ମିନିଟ୍ ଅଛି ବୋଲି ଏଇଟା ପାଖାପାଖି ସେମିତି ଦେଖାଯାଉଛି, ପାଖାପାଖି ସେମିତି ଦେଖାଯାଉଛି। It is going to 12. It is not on the 12. So we call it quarter to 12. 12ଟା ବାଜିବାକୁ ଯାଉଛି, 12ଟା ବାଜି ନାହିଁ।
The hour hand is between 11 and 12. It is not on the 12. It is going to 12. The minute hand is on 9, so we call it quarter to 12. Then here hour hand is on 3 and minute hand is on the 12. Here you see there is a number 13. I had already told you there are 12 numbers in a clock. Here there are 13 numbers. So it is wrong. Here hour hand is between 1 and 2 and minute hand is on 10. What time is it? It is 10 to 2. It is 10 to 2. It is not 2. It is going to 2. It is 10 minutes to 2. ଦୁଇଟା ବାଜିବାକୁ 10 ମିନିଟ୍ ଅଛି। 10 ମିନିଟ୍ ଅଛି। ଓଡ଼ିଆରେ ଆମେ କହୁ ୟାକୁ 1:50 ବାଜିଛି। ଆମେ ମଧ୍ୟ ଇଂରାଜୀରେ ୟାକୁ କହିପାରିବା, it is 50 past 1. ସହଜରେ କହିବାକୁ ଗଲେ ଏଇଟାକୁ ଆମେ ଏମିତି କହିଦେଉ, it is 10 to 2. It is 10 minutes to 2. ଦୁଇଟା ବାଜିବାକୁ 10 ମିନିଟ୍ ଅଛି। How many numbers are there in this clock? There are 12 numbers. ତାକୁ ଆମେ ଦେଖିଥିଲୁ, ଆଉ ଥରେ ଆମେ କହିନେବା। What time is it? It is 20 past 8. Why? The hour hand is between 8 and 9 and minute hand is on 4. So we call it 20 past 8. The next, we have seen it. What time is it? It is quarter past 9. Why? କାହିଁକି ଏଟା ହେଲା? The hour hand is between 9 and 10 and minute hand is on 3. So we call it quarter past 9. When minute hand is on 3, we call it quarter past. And here hour hand is between 9 and 10, so we call it quarter past 9.
What time is it? What time is it? The hour hand is between 5 and 6 and minute hand is on 6. When minute hand is on 6, we call it half past. So we call, what time is it? It is half past 5. What time is it? It is half past 5. Because minute hand is on 6 and hour hand is between 5 and 6. So we call it half past 5. See children, how many hands are there in this clock? Is it 1 or 2? There are 2 hands in this clock. Both the hands are on 12. So we call it 12 o'clock. 12 o'clock. When both the hands are on 12, it is 12 o'clock. We call it 12 o'clock. What time is it? The minute hand is on 3 and hour hand is between 2 and 3. When minute hand is on 3, we call it quarter past. So it is quarter past 2. It is quarter past 2. And here, where is minute hand? Where is minute hand? Minute hand is on 6. And where is hour hand? Hour hand is between 1 and 2. What time is it? It is half past 1. Why it is half past 1? The minute hand is on 6, so we call it half past, and hour hand is between 1 and 2, so we call it half past 1. Here hour hand is on 10 and minute hand is on 2. When minute hand is on 2, we multiply 2 into 5, 10. It is 10 past 10. It is 10 past 10. The right hand side is past and left hand side is 2. So minute hand, when minute hand is on 2, ଆମେ 2 ସହିତ 5 ଗୁଣିକି 2 ପଞ୍ଚା 10 କରିଦେଉ। ଆଉ ଏଇଟା 10 ଭିତରେ, 10 11 ଭିତରେ ଅଛି, ତେଣୁ 10ଟା ବାଜି 10 ମିନିଟ୍ ହେଇଛି ବୋଲି କହୁ। ଇଂରାଜୀରେ ଆକୁ ଆମେ 10 past 10 ବୋଲି କହୁ।
କାରଣ ଡାହାଣ ପଟଟାକୁ ଆମେ ପାଷ୍ଟ ବୋଲି ଧରୁଛୁ। ତ ଏଇଭଳି ଭାବରେ ଆମେ ଘଣ୍ଟା ଜାଣିଲୁ। ଆଉ ଥରେ ଆମେ ଦେଖିନେବା ଯେ କେମିତି ଅଛି ଆମର ଘଣ୍ଟା ଗୁଡ଼ିକ। ଘଣ୍ଟା ଗୁଡ଼ିକ ତୁମକୁ ନିଶ୍ଚିତ ଭାବରେ ଭଲ ଲାଗୁଥିବ। ଆଉ ଆ ଭିତରେ ବି ଆମେ ଗୋଟେ ଭୁଲ ଘଣ୍ଟା ଅଛି, ଯେଉଁଥିରେ କି 13 ନମ୍ବର ଅଛି। ମୁଁ ତୁମକୁ ଜାଣିବାକୁ ଚାହୁଁଥିଲି ଏଇଟା ତୁମେ କହିପାରିବ କି ନାହିଁ। There are 13 numbers. It is a wrong clock and ଏଇଠି ଯେତେବେଳେ ଆମେ ଦେଖିବା, ଏଇଠି ଦେଖିବା, ଏଇଠି ଆଉ ଥରେ ମନେ ରଖିଦେବା। When minute hand is on 12, we call it o'clock, and when minute hand is on 3, we call it quarter past. When minute hand is on 6, we call it half past, and when minute hand is on 9, we call it quarter to. ଯେତେବେଳେ 12ଟା ଉପରେ ମିନିଟ୍ କଣ୍ଟା ରହିବ, ଆମେ ଯେତେବେଳେ ଓ କ୍ଲକ୍ କହିବୁ। ଯେତେବେଳେ 3 ଉପରେ ମିନିଟ୍ କଣ୍ଟା ରହିବ, ତାକୁ ଆମେ କ୍ୱାର୍ଟର ପାଷ୍ଟ କହିବୁ ଏବଂ ଯେତେବେଳେ 6 ଉପରେ ମିନିଟ୍ କଣ୍ଟା ରହିବ, ଆମେ ତାକୁ ହାଫ୍ ପାଷ୍ଟ କହିବୁ ଏବଂ ଯେତେବେଳେ 9 ଉପରେ ମିନିଟ୍ କଣ୍ଟା ରହିବ, ତାକୁ ଆମେ କ୍ୱାର୍ଟର ଟୁ ବୋଲି କହୁ। କ୍ୱାର୍ଟର ଟୁ କହିଲା ବେଳେ ଆମେ ପରବର୍ତ୍ତୀ ସଂଖ୍ୟାଟିକୁ କହୁ, କାରଣ ସେଇଠିକି ହେବାକୁ ଯାଉଛି। ତାକୁ ଆମେ ପ୍ରାକ୍ଟିସ୍ କରିଦେଲେ ସହଜରେ କହିଦେଇପାରିବୁ। ଆମେ ସହଜରେ ଇଂରାଜୀରେ ସମୟ କହିଦେଇପାରିବୁ। ୟାକୁ ଆମେ ଟାଇମ୍ ଏକ୍ସପ୍ରେସନ୍ ବୋଲି କହୁ। ତ ଆମେ ଟାଇମ୍ ଏକ୍ସପ୍ରେସନ୍ ଜାଣିଲେ। ପୁଣି ପର କ୍ଲାସ୍ରେ ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା।